ଜାଇଫୁଲ ମାଳିକା କହିଲେ ପୁଣି ହରିଜନ କୂଳରେ ପ୍ରଭୁ ଅବତୀର୍ଣ୍ଣ ନେବେ। ଅନେକ ପ୍ରମାଣ ମଧ୍ୟ ତା ଉପରେ ଦେଇଛନ୍ତି। କ'ଣ କହିଲେ? ବଡ଼ ସୁନ୍ଦର ଭାବର କଥା ଜାଇଫୁଲ ମାଳିକାରେ କହିଲେ, ହରିଜନ କୂଳେ ଜଗା, ହରିଜନ କୂଳେ ଜଗା,
ହରିଜନ କୂଳେ ଜଗା, ହରିଜନ କୂଳେ ଜଗା।
ଏ ନର ରୂପ ଧରି ରହିଛି ନିଘାଲୋ ଜାଇଫୁଲ, ଭକ୍ତ ଉଦ୍ଧାରିବ ଧରି ପଘା, ଭକ୍ତ ଉଦ୍ଧାରିବ ଧରି ପଘା, ଭକ୍ତ ଉଦ୍ଧାରିବ ଧରି ପଘା, ଭକ୍ତ ଉଦ୍ଧାରିବ ଧରି ପଘା। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ହରିଜନ କୂଳେ ଜଗା ଆଉ ନର ରୂପ ଧରି ରହିଛି, ସେଠି ନିଘା ଦେ। ଆପଣ ଜାଣିଛନ୍ତି ଜଗା ହାତରେ ପଘା, ଆଉ ପ୍ରଭୁ ଭକ୍ତ ଉଦ୍ଧାରିବା ପାଇଁ ହରିଜନ କୂଳରେ ଜନ୍ମ ହୁଏ। ଭାଗବତ କହିଲେ ପ୍ରଭୁଙ୍କର ଅବତୀର୍ଣ୍ଣର ସମୟ ମାର୍ଗଶିର କୃଷ୍ଣ ଅଷ୍ଟମୀ ତିଥି, କଳ୍କୀ ଅବତାର ଯେଉଁ ନେବେ ଶ୍ରୀମଦ ଭାଗବତ କହିଛନ୍ତି। ପୁଣି ତା ସହିତ ଭକ୍ତ ଉଦ୍ଧାରିବା ପାଇଁ ପ୍ରଭୁ ଆସିବେ ହରିଜନ କୂଳରେ। ଅନ୍ୟତ୍ର ପ୍ରମାଣ ଅଛନ୍ତି। ସେ ଜାଗା କେଉଁଠି ହେଇଥିବ? ଆମ୍ଭେମାନେ ସମ୍ବଳ କଥା କହିଛୁ ଯେ ସମ୍ବଳରେ ମହାପୁରୁଷ କହୁଛନ୍ତି ବି ଜନ୍ମ ନେବେ। ଆଚ୍ଛା, ସେ ସମ୍ବଳ ପୁଣି କେଉଁଠି? ମହାପୁରୁଷ କହୁଛନ୍ତି ଗୁପ୍ତ କ୍ଷୀର ଧାର ଜରିଆ ନଈ, ଦକ୍ଷିଣ ତଟେ ଜନମିବି ମୁହିଁ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
କହିଲେ ଗୋଟିଏ ଗୁପ୍ତ ସମ୍ବଳ, ଆଉ ଯୋଉ ଗୁପ୍ତ ସମ୍ବଳ ହେଉଛି କୋଉ ଜାଗା? ସେ ହେଉଛି ଗୁପ୍ତ କ୍ଷୀରଧାର ଜରିଆ ନଈର କୂଳ। ଭକ୍ତମାନେ ଜାଣିସାରିବେଣି ସେ କୂଳ କୋଉଠି, ସ୍ୱର୍ଣ୍ଣ କ୍ଷେତ୍ର। ଆଉ ସେଇ ଜାଗାରେ ମହାପୁରୁଷ ଜନ୍ମ ନେବାର କଥା କହିଲେ। ସତରେ ସେ ମୌନ ମୁହାଁକୁ ଚିହ୍ନିବା ପାଇଁ କୋଟି କଳ୍ପତପ ସାଧ୍ୟ ନୁହଁ। ସେଇ ପ୍ରଭୁଙ୍କୁ ଚିହ୍ନିବା ପାଇଁ କୋଟି ଜନ୍ମର କୋଟି କଳ୍ପର ସାଧନା। ସେ ମୌନ ମୁହାଁକୁ କ'ଣ ଆପଣ ଚିହ୍ନି ପାରିବେ? ଭକ୍ତ ହିଁ ତାଙ୍କୁ ଜାଣିପାରିବେ। ଆଉ ସେଇଠି ପ୍ରଭୁ ସେ ଗୁପ୍ତ ସମ୍ବଳରେ ଅବତୀର୍ଣ୍ଣ ନେବେ। କହିବାକୁ ଥିଲେ ଅନେକ କଥା, ଆଜି ସମୟ କହିଲାଣି ଥା ଥା। ମହାପ୍ରଭୁଙ୍କର ଅବତୀର୍ଣ୍ଣ ସମ୍ପର୍କରେ ଆମ୍ଭେ ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ଆଲୋଚନା କରିବା। ଜାଇଫୁଲ ମାଳିକାରେ କ'ଣ ପ୍ରମାଣ ରହିଛନ୍ତି ସେ କଥା ଆମେ ଶ୍ରବଣ କରିବା। ହେଲେ ଆଜି ସମୟ ଆପଣମାନଙ୍କ ପାଖରୁ ବିଦାୟ ନେବାର, ଦୁଇବାର ନାମ କରିବା, ତାପରେ ପ୍ରଭୁଙ୍କ କଥାରୁ ଆଜି ପାଇଁ ବିଦାୟ ନେବା। ସମସ୍ତେ ମୋ ସହିତ କୀର୍ତ୍ତନ କରିବେ। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଯାଇ।